ଭିଡ଼ିଓ ପୋଷ୍ଟ କରୁଛନ୍ତି ନା କରୁନାହାନ୍ତି ମୁଁ ଜାଣେନି ସେ।
ମୁଁ କରିନି, ମୁଁ କରିମିନି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆମ ହାଇ ରୁଟ୍ ହେଉଛି।
ଏଠି ଫିଲ୍ମ ସୁଟିଂ ହେଇଥିଲା, ଫିଲ୍ମ ନାଁ କିସ ମୁଁ ବି ଜାଣିନି, ହେଇଥରକ ଜଗା କହୁଥିଲା, ମୁଁ ଜାଣିନି।
ହଁ, ମୁଁ ତ ସବୁ କହୁଥିନି ଆଉ। ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଆଜି ସକାଳୁ ବ୍ଲଗ୍ଟି କରିନଥିଲି, କାହିଁକିନା ସକାଳୁ କିଛି କାମ ଥିଲା, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ଆଉ ଆଜି
मैं तो डर गई।
ବ୍ଲଗ୍ଟି ଷ୍ଟାର୍ଟ ହେଉଛି 4ଟା 15ରେ, କାହିଁକିନା ଏବେ ଫାଙ୍କା ହେଲେ। ଆଉ ମାମୁଁ ବି ଥିଲେ, ମାମୁଁ ସବୁ ଭିଡ଼ିଓ ଏବେ ରେଗୁଲାର ଆଇବ। ସେଇ ମାମୁଁ ଏଠି ଠିଆ ହେଇଛନ୍ତି, ଆମ କତିକି ଯାଇ ଦେଖିଦେଉଛୁ ମାମୁଁକୁ, ଏ ଦେଖିପାରୁଥିବେ।
ହ୍ୟାଲୋ।
ଏ ମାମୁଁ ସହ ଯିବା, କାଲିକି ଯେଉଁଠି ଯାଇଥିଲେ ଭିଡ଼ିଓ ବନେଇଥିଲେ ସେଇଠିକି ହିଁ ଯିବା। ଆଉ ଜଣେ ମାମୁଁ ଆଜି ପଳେଇଯିବେ, ତାଙ୍କ ତ ଆସିଲୁ। ମାମୁଁ ଏଠି ପ୍ୟାକିଂ କରୁଛନ୍ତି। ଏଇ ପ୍ରସାଦରେ ପଳେଇଯିବ ନା ଆଜି?
ମୁଁ ଏଠି ଶ୍ୱଶୁର ଘର।
ଶ୍ୱଶୁର କତିକି। ର ମୁଁ ଚପଲଟା ର ଗାଇଜ, ଭିତରକୁ ମୁଁ ଚପଲଟା କାଢ଼ି, ଚପଲ ଗୋଟେ ଫିତା ବାଲା ପିନ୍ଧିବୁ କି ଆଉ ଯାଇବ। ଚାଲନ୍ତୁ। ଏ ମାମୁଁ କ'ଣ କ'ଣ କିସ କିସ ନେଇଯାଉଛି ମାମୁଁ?
ଜାମା ପଟା ଆଉ କିଛି।
ଆଉ କିସ? ଆଉ କିସ?
ପିନ୍ଧିକି ଯିବା କି ଏଇଟା ସେଇଟା ଟେନସନ୍।
କିସ ପିନ୍ଧିକି ଯିବ?
Black colour half pant, banian.
ଏଇ ବ୍ୟାଗଟା ନେଇଯିବ ତ? ଆଉ କେତେ ମାସ ପରେ ଆଇବ? ଆଉ ଆଇଲେ ତ ଯିବନି।
ଗଲା ଆଉ ଲାଷ୍ଟ।
ଏ ଲାଷ୍ଟ ତ କେତେ ମାସ? କେତେ ମାସ?
ସେଟା ଦେଖିବା।
ଦେଖିବା କି ସେବେ?
ମାସେ କି 6 ମାସ କି ବର୍ଷେ, ସେଟା ଦେଖିବା।
ଆଉ ମାନେ ଖାଲିଟାକୁ ରହିଯାଅ ଯାଇତେ ନା କହୁଛୁ ଗୋଟେ। ଏ ରୁହ, ସବୁ ଇଏ ଗୋଟେ ମାରୁଛନ୍ତି ଏଠି। ଆଉ ଗଲେ ଆଉ ମାମୁଁ ଏ ପ୍ୟାକିଂ କରୁଛନ୍ତି। ମାମୁଁ କେତେବେଳେ ଯିବ କି? 8, 8:30। ଟ୍ରେନ୍ କେତେବେଳେ ତୁମର? 3ଟା ବେଳେ ଯେ। ଚାଲ ଭିଡ଼ିଓ କରତେ ଯିବା। ମାମୁଁ ଦେଖିଥିବେ।
ଚଲୋ।
ଏ ଚାଲନ୍ତୁ, ଫାଇନାଲି ମୁଁ ଗାଡ଼ିରେ ବସିଛି, ଏ ବାହାରିଗଲେ ଆଉ।
ଚଲୋ।
ଭିଡ଼ିଓ କରିବା ପାଇଁ ବାହାରିଗଲେ ଆଉ।
ଭିଡ଼ିଓ କରିବା, ଚାଲ ଭିଡ଼ିଓ କରିବା। ଏ ବାଟ ଦେଖି ଚଲୋ।
ଦେଖନ୍ତୁ ଆଜି ମେଘ କେମିତି ପାଗରେ ହେଇଛି, ଉଠିଛି। ଦେଖନ୍ତୁ ଆମେ ଭିଡ଼ିଓ କରିତେ ଚାଲିଛେ, କ'ଣ ହବ ନା ନାହିଁ। ଆଉ ଗୋଟେ ଧାନ ସିଜିନରେ ଏବେ ଦେଖାଯାଉଛି, ଧାନ କାମ ବି ଲୋକମାନେ କରୁଛନ୍ତି ବହୁତ। ଆଉ କ'ଣ କହିବି କୁହ, ପାଗଟା ଆଜି ଦେଖନ୍ତୁ ମେଘ ପାଗରେ କ'ଣ ହବ କ'ଣ ନାହିଁ ଆମେ ଜାଣେନି। କ'ଣ ଏଇ ଦେଖ, ଟ୍ରକ୍ ଲୋଡ୍ ଦେଖ।
ଆରେ ଭାଇ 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 ଭାଇ, ମା ଚଲୋ।
ଦେଖନ୍ତୁ।
ଆଜି ମୁଁ
ଆଜି ପାଗଟା ପୁରା ମେଘୁଆ ମେଘୁଆ କରିଦେଇଛି ଜାଣିଛ। ଦୁଇ ଜଣ, ଦୁଇ ଜଣ। କିରେ ମାମୁଁ, ହାତୀ ହାତୀ ନା କି ପାଗଲା ହାତୀ?
अबे साले।
ଆଜି ଦେଖ ଲୁକ୍ଟା ଦେଖିପାରୁଥିବେ, ବହୁତ ମେଘ ପାଗରେ ଲୁକ୍ଟା ଖରାପ ହେଇଛି। ଠିକ ଫାଇନାଲି ଆମେ ଯେ ଲୁକ୍ରେ କାଲି ପହଞ୍ଚିଥିଲେ ଭିଡ଼ିଓ କରିବା ପାଇଁ, ଆଉ କାଲି ଟିକେ ନାଜ ଲାଗୁଥିଲା, ଭିଡ଼ିଓ ସେମିତି କରିପାରୁନା। କାଲି ମାମୁଁ ତିନିଟି ଭିଡ଼ିଓ କରିଛନ୍ତି। ଏଠି ଆଗରୁ ରାସ୍ତା କାମ ଚାଲିଛି ନା, ସେଥିପାଇଁ ସେଠି ମାଲ, ତାଙ୍କ ମାଲ ସେଠି ଅଛି, ସେ ଜିନିଷର ରାସ୍ତା କାମ ଚାଲିଛନ୍ତି ସେମାନେ। ଆମେ ପହଞ୍ଚିଛେ ଭିଡ଼ିଓ କରିବା ପାଇଁ। ଆଉ ମୋତେ ଲୋକ ସବୁ ରାସ୍ତାରେ ଚାହୁଁଛନ୍ତି, ଏତେ ଲାଜ ଲାଗୁଛି।
ଲାଜ ଲାଗୁଛି। ଆଉ ବ୍ଲୁଟୁଥ୍ ଆଣିଛି, ମୋର ଖରାପ ହେଇଯାଇଛି, ମାନେ ମୋବାଇଲ ସ୍ପିକର କାଟି ହେଇଥିଲା, ଖରାପ ହେଇଥିଲା, ସଜାଡ଼ି ଆଣିଥିଲି ଥରେ, ଆଉ ଥରେ ବି ଖରାପ ହେଇଯାଇଛି। କାମ ଚାଲିଛି ଆଗରେ ଦେଖୁଛ, ଟ୍ରାକ୍ଟର ଫାକ୍ଟର ନେଇକି ଆଉଛନ୍ତି। ଆଉ ଏଠି ଏମିତି ଲୁକ୍, ମାମୁଁ ଚାଲିଛନ୍ତି ପଛରେ।
ଚଲୋ।
ମାମୁଁ।
ମନ କହିବ କହିଦେବା ଟିକେ, ଆଉ କିସ?
ଆଁ?
କିଛି କହିବାର ନାହିଁ, କିଛି କହିବାର ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆଗ ସେ ଦେଖିଛେ, ହଁ, ତାପରେ ନେକ୍ସଟ କିଛି ଦେଖା ହବ।
ସେଠି ଦେଖ।
ହଁ, ଏଠି ଦେଖା ହେଇଛି। ଏଠି ଦେଖାଯାଉନି। ଏବେ ଚାଲନ୍ତୁ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛେ। ତ ଫାଇନାଲି ଆମ ଲୁକ୍ରେ ପହଞ୍ଚିଛେ। କାଲି ଏଇଠି ଭିଡ଼ିଓ ବନେଇଥିଲେ, ଇନଷ୍ଟାରେ ତ ପୋଷ୍ଟ କରିନି ସେ ଯେ ଲାଷ୍ଟରେ ଦେଖିବେ। ଆମେ ଆସିକି ଯେ କାଲିକା ଭିଡ଼ିଓରେ, ଆଜିକା, ହଁ, ଆଜିକା ବ୍ଲଗ୍ ଭିଡ଼ିଓ ଦେଖିନେବେ। ମୁଁ ଛାଡ଼ିଛି ଲାଷ୍ଟ ଟାଇମ୍ରେ ଟିକେ ଅଛି ଏ ଜାଗା ଦେଖିଥିନି, ଆଉ ଟିକେ ସ୍ପିଡ଼ ହେଇଥିଲା ଭିଡ଼ିଓ, ମାନେ ଜାଣିନାହିଁ ସ୍ପିଡ଼ ହେଇକି ସ୍ପିଡ଼ର ଭିଡ଼ିଓ ହେଇ ସେଥିପାଇଁ କାଟି ଦେଇଥିଲି। କିଛି ଅଛି ସେଇନ ଲାଷ୍ଟରେ ଦେଖିବେ। ଆଉ ଲୁକ୍ଟା ଦେଖିବେ ନା, ଆଜି ଦେଖି ନିଅନ୍ତୁ। ଭିଡ଼ିଓ ପୋଷ୍ଟ କରୁଛନ୍ତି ନା କରୁନାହାନ୍ତି ମୁଁ ଜାଣେନି ସେ।
ମୁଁ କରିନି, ମୁଁ କରିମିନି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆମ ହାଇ ରୁଟ୍ ହେଉଛି।
ଏଠି ଫିଲ୍ମ ସୁଟିଂ ହେଇଥିଲା। ଫିଲ୍ମ ନାଁ କିସ ମୁଁ ବି ଜାଣିନି। ସେଇଥରକ ଜଗା କହୁଥିଲା, ମୁଁ ଜାଣିନି।
कुछ भी।
ହଁ, ମୁଁ ତ ସବୁ କହୁଥିନି। ଆଉ ଏ ମା କାହାର ଯାଉଛ?
ମୁଁ ଏଇ ଲୁଚିଯିମି, ତୁ ଖୋଜିବୁ ମତେ ହେଲା।
ଆଉ ତୁମେ ଲୁଚିଯିବ, ମୁଁ ଖୋଜିବି।
ଏଇଥିରେ କାଟେ ପଳେଇଛନ୍ତି, ମୁଁ ଖୋଜିବି, ତାକୁ ଖୋଜିବି, ଲୁଚିଯିମି, ତୁ ଖୋଜିବୁ, କହିବୁ ହେଲା ମାମୁଁ ଏଇଠି ଥିଲେ, କାଟେ ପଳେଇଛନ୍ତି ହେଲା, ଆଉ ମୁଁ ଯାଇ ଦେଖେ ଟିକେ। ମୁଁ ଲୁଚି ସାରିଲା ପରେ ଆଇବୁ, ଯା।
ଲୁଚି ସାରିଲା ପରେ ଆଇବି ତ?
ହଁ, ଯା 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 ଯା। ମୁଁ ହୁ କହିବି।
ହଉ ଚାଲ, ମାମୁଁ ଲୁଚି ସାରନ୍ତୁ, ତାର ଲୁଚି ସାରିଲା ପରେ ଆଇବି। କୋଉ କୁଆନେ ମୁଁ ଯିବି ଖୋଜିତେ। ଆଉ ଏ ହେଇଛି ହେଇଛି ତ ମାମୁଁ ଡାକିଲେନି, ଚାଲନ୍ତୁ କ'ଣ ହଉଛି ନାହିଁ ଦେଖିବା। CID ହେଇଯିବ ଆମେ ଏଥିର।
अरे, कहना क्या चाहते हो?
ଚାଲନ୍ତୁ, ସେ ସେପଟେ ମୁଁ ଦେଖୁଛି।
लेकिन एक सेकंड, ये क्या है?
ମାମୁଁ, ଇଏ ତୁମେ ଏଇଠି କିସ କରୁଥିଲ? ଏଇ ଏଇ, ଇଏ କିସ ଭାଇ, ଚାରିଟା ପିଇ ଦେଇଛ? ହଁ, ଏଇ ଦେଖନ୍ତୁ ଗାଇସ୍, ମାମୁଁ ଚାରିଟା ପିଇ ଦେଇଛନ୍ତି। ଚାରିଟା ପିଇ ଦେଇଛ? ହଁ।
ମୁଁ ମାତ୍ର ଗୋଟେରୁ ଅଧେ ପିଇଛି, ଜଗା 3 3.5ଟା ପିଇଛି।
ଏ ଏତେ ମିଛ! ଗାଇସ୍, ମୁଁ ଭିଡ଼ିଓ ଅନ୍ କରି ଭିଡ଼ିଓ ଖୋଜୁଥିଲି, ମାମୁଁ କେବେ ମିଛ କହୁଛନ୍ତି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଗାଇସ୍ ଦେଖନ୍ତୁ, ଆମେ ଏଇଠି ଗୋଟେ କମେଡି କରିବା ପାଇଁ ଟାଇମ୍ ମାନେ ଭାବୁଥିଲେ, ଆଉ ଗୋଟେ କରିପାରିବାନି କାହିଁକି ଆମେ
ଭାବୁଥିଲେ ହେଇଟା।
कैसे कैसे लोग रहते हैं यार यहाँ पर।
ଏଇଟା ଜଗା ସମସ୍ତଙ୍କର ଡ୍ରେସ୍ ସେଇଟା।
ଆମେ କ'ଣ ଦି ଜଣ ଅଛି, ଆମେ ଭିଡ଼ିଓ କରିପାରୁନା। ସେମିତି ଛୁଆ ଆମର ଏପଟ ନାହାନ୍ତି ନା?
ନା।
ଆଉ ସେମିତି ନାହାନ୍ତି। ହଉ, ତାପରେ
ବସି ଗୋଟେ ଗଳ୍ପ ଲେଖି ଭାବୁଛି, ହେ କବିତା ଲେଖି ହେଲେ କାହା ଉପରେ ଲେଖି ଭାବିପାରୁନି।
ହଉ।
ଗୋଟେ ଖାତା କଲମ ବି ଜଗା ଆଣିଲାନି।
ହଉ।
ମାନେ ଲେଖିଥାନ୍ତି ଏଇଟା ଜଗା ସମସ୍ତଙ୍କର ସେଇଟା।
ହଉ, ଆଜି ଦେଖିବାର ତ ଚିପ୍ସ ଏଠି ଆମର ଏଇଠି ରାସ୍ତା କାମ ଚାଲିବ, ଏଇଟା ହାଇ ରୋଡ଼ ହେଇଯିବ ପୁରା। ଆଉ ସେ ରାସ୍ତାଟା ହାଇ ରୋଡ଼ ପୁରା ହେବ। ଆଉ ମାନେ ଆଉ ସେ ସାଇଡ଼ରେ ଯିବା ଟାଇମ୍ରେ ଆଉ ଗୋଟେ ବ୍ଲକରେ, କାଲକା ବ୍ଲକ ଗୁଡ଼ିରେ ଆପଣମାନେ ଦେଖିନେବେ, ଆଳିପଦାର ଆମ ହଳଦୀପଦା ରାସ୍ତାଟା ହେଇଛି ହାଇ ରୋଡ଼। ଆଉ ସେପଟେ ବି ହାଇ ରୋଡ଼ ହେଇଯିବ, ଆଉ ଏପଟେ ବି ଆମର ହାଇ ରୋଡ଼ ହେଇଯିବ କସାପୁର ଯିବା ପାଇଁ। ଆଉ ଏ କାମ ଚାଲି ରହିଛି, କ'ଣ କେବେ ତାର ହେବ ଠିକ୍ ନାହିଁ। ବର୍ଷେରୁ ଅଧିକ ହେଇଗଲାଣି, କାମ ଚାଲି ରହିଛି, ଆଉ କେବେ ତାର ସକ୍ସେସ୍ ହେବ ଠିକ୍ ନାହିଁ। ଆଉ ଏଇଠି କ୍ରିକେଟ ଖେଳ ହେଉଥାଏ ଆଗରୁ। ଏଇଠି ଖାଲି ତାର ଜାଗା ଫାଗା ଫାଙ୍କା ରଖିଛି କ୍ରିକେଟ ଖେଳିବା ପାଇଁ। ମାନେ ଆମ ସରକାର ଜାଗା ଆମ ମାନେ ଏବାଡ଼ ଫାଙ୍କା ଥିଲା, ଆମ ଲୁଣ ମାରା ହେଉଥିଲା ଆଗରୁ ଏବାଡ଼। ଯଦି ଆପଣମାନେ ଲୁଣ ମାରା ହେଉଥିଲା କେମିତି, ଆପଣ କେଉଁଠୁ ମାରା ହେଉଥିଲା ଦେଖି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଆପଣ ଯଦି ମୋର 1K view complete କରିଦେବ, ତାହେଲେ ଆମେ ନେକ୍ସଟ ବ୍ଲଗ୍ ଭିଡ଼ିଓ ଆଣିବା। ସେ ଲୁଣ ମାରା କେମିତି କେଇଠି ହେଉଥିଲା ଆପଣମାନଙ୍କୁ ସବୁ ଜଣାଇବା, କେଇଠି ଲୁଣ ମାରିକି ଷ୍ଟକ୍ ରଖାଯାଉଥିଲା ସବୁକିଛି ଆମେ ଜଣାଇବା। ଆଉ ଏସବୁ ଲୁଣ ମାରା ଜାଗାରେ ଲୁଣ ମାରା ବହୁତ ଦିନ ଆମେ ଜନ୍ମ ହେଇନଥିଲେ ଲୁଣ ମାରା, ମାନେ ଆମ ବାପା ମା ଏକା ଛାଡ଼ି ଦେଇଥିଲେ ସେତେବେଳେ, ଏ ଜାଗା ସେତେବେଳେ ଫାଙ୍କା ପଡ଼ିଥିଲା, କିନ୍ତୁ କିଛି ଲୋକ ଲୁଣ ମାରୁଥିଲେ ବି। ଆଉ ସେ ସାଇଡ଼୍ରେ ବହୁତ ମାରା ହେଉଛି ଲୁଣ। ହଁ, ଆଉ ଏବେ ବି ଆମର ଏବାଟେ ଲୁଣ ବି ମାରା ହେଉଛି। ଆଜି କିନ୍ତୁ ସବୁ ଯାଇ ହେବନି। ଆପଣମାନେ ଏ ଭିଡ଼ିଓରେ ଯଦି 1K complete କରିଦେବ, ତାହେଲେ ଆମେ ନିହାତି ପାର୍ଟ 2ରେ ଆମେ ଲୁଣ ମାରା
ଲୋକଙ୍କ ସହ କଥାବାର୍ତ୍ତା କରି ଜଣେଇବୁ କେମିତି ଲୁଣ ମାରା ହୁଏ, ଲୋକମାନଙ୍କ ପାଖରୁ ବୁଝିବୁ, ଆପଣମାନଙ୍କୁ ଦେଖେଇବୁ।
ଆଉ କେଇଠି ଷ୍ଟକ୍ ରୁହେ, କେମିତି କିସ ହେଉଥିଲା ଆଗ କାଳ ଯୁଗରେ, ଆପଣମାନଙ୍କୁ ସବୁ କିଛି ଆର ବ୍ଲଗ୍ ଗୁଡ଼ିକରେ ଆପଣଙ୍କୁ ଜଣେଇବି। ଆଉ ଏସବୁ ଜାଗା ସରକାର ଆମର ବିକି ଦେଇଛନ୍ତି, କାହାକୁ ବିକିଛନ୍ତି ମୁଁ ଜାଣେନି। ଇଡ଼ିକୋ ନା କିସ ସେଠି ଲେଖାଯାଇଥିଲା, ମୁଁ ଦେଖିଥିଲି ଥରେ, ଓଡ଼ିଶା ଇଡ଼ିକୋ ଆମର ତାଙ୍କୁ ବିକ୍ରି ହେଇଛି ଏ ଜାଗାଟା। ବହୁତ ବଡ଼ ଜାଗା। ଏ ସାଇଡ଼୍ରେ ଯେତେ ଜାଗା ଆପଣ କ'ଣ ଭାବୁଥିବେ, ଆପଣଙ୍କୁ ସେ ପାର୍ଟ 2ରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି ଡିଟେଲ୍, ମାନେ କେତେ କିସ ଜାଗା ଆଉ କେଇଠି ଲୁଣ ମାରା ହୁଏ, କିଛି ରୁହେ, ଆମେ ସବୁ ସେ ବ୍ଲଗ୍ ଭିଡ଼ିଓଟା ଆଣିବା। ଆଜିକା ବ୍ଲଗ୍ ଭିଡ଼ିଓ ଖାଲି ଏଇଠି ଆପଣମାନଙ୍କୁ ଦେଖିଦେଲେ। ଆଉ ହାଇ ରୁଟ୍ କାମ ଚାଲିଛି, ସେତିକିର ଆପଣଙ୍କୁ ଦେଖାଉଛି। ଆଉ ବ୍ଲଗ୍ ଭିଡ଼ିଓ ଜାଣନ୍ତୁ ଏଇଠି ଏଣ୍ଡ ହେବନି, ଆହୁରି ହେବ ଆଗକୁ, ଏମିତି ଚାଲି ରହିବ ଯେ ପର୍ଯ୍ୟନ୍ତ ଆମେ ଆଗକୁ ଯେତେ ପଢ଼ିନେ ସେ ପର୍ଯ୍ୟନ୍ତ ଏମିତି ବ୍ଲଗ୍ ଭିଡ଼ିଓ ଚାଲି ରହିବ। ଆଉ ଆପଣମାନଙ୍କୁ ହସି ରହିବା, ଆଉ ଯଦି ହସି ପାରୁ ଲାଗୁନଥିବ କମେଣ୍ଟ ସେକ୍ସନ୍ ଜଣିବା କିଛି ଅଲଗା ଅଲଗା କଣ୍ଟେଣ୍ଟ ଆଣିବା ପାଇଁ। ଆଉ ହଁ, କିଛି କହିବେ କି ଆଉ?
କ'ଣ ଆଉ କହିବି, ଯାହା ଆପଣମାନଙ୍କର ଦୟାରୁ ଜଗା ଚ୍ୟାନେଲଟା ଭଲ ଠିକ୍ ସୁରୁଖୁରୁରେ ଚାଲିଛି। ଆଉ ତାର 1K complete ହେଲେ ସେ କହିଛି 5 ଜଣ ଗରିବ ଲୋକଙ୍କୁ ଡାକି ଖାଇବା ପାଇଁ ଦେବ। ତେଣୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ତାକୁ, ତାର ମନସ୍କାମନା ପୂରଣ କରନ୍ତୁ, ତାର ଆଶା ପୂରଣ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆସ ମୁଁ ଏକଲା, ତୁମେ ମୁଁ ଯିବା ନା, ତୁମେ ମୁଁ ସାଥୀ ହେଇକି ଯିବା ବାଲେଶ୍ୱର। ବାଲେଶ୍ୱର ଯିବା। ବାଲେଶ୍ୱର ଯିଏ ବି ଏମିତି ନାହିଁ ଆମେ ଯାହାକୁ ବାଛିକି ଦେବା ନାହିଁ, ଯିଏ ବି ଆମ ଆଗରେ ଆସିବେ ତାକୁ ଆମେ ଯାହା ଆମ ତରଫରୁ ଯାହା ବି ଆମେ ତାକୁ କିଛି ନା କିଛି ଦାନ କରିବୁ। ତ ଆଶା ତ ରଖିଛେ, ଆଉ ସବୁ ଆପଣମାନଙ୍କ ଆଶାରୁ ଆମେ ଦେଖିବା ଆଉ କ'ଣ ହେଉଛି। ଆଉ ଛାଡ଼ ସେ କଥା ଛାଡ଼, ଆଉ କହିଲେ ଦୁଃଖ ଲାଗିବ ଆଉ କ'ଣ। ଫାଇନାଲି ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ନା ଆଉ କାଡ଼େ ଯିବା? ଆମ ଯିବା କାଡ଼େ କୁହ?
ଯିବା ଟିକେ, କେତେ ବାଟ ଜାଗା ଘେରା ହେଇଛି ସରକାର ଆମର ଯେଉଁ ପର୍ଣ୍ଣବାଦୀ ଜାଗା ଥିଲା, କେତେ ଜାଗା ସରକାର ନେଇଛନ୍ତି, 400 ଏକର ଜାଗା ଯାଇକି ଦେଖୁଛି।
ହଉ, ଦେଖତେ ଯିବା। କିଛି କ୍ଲିପ୍ ଆଜିକା ବ୍ଲଗ୍ରେ କିଛି କ୍ଲିପ୍ ଆପଣଙ୍କୁ ଦେଖିଦେବା। ଆଉ ଏଇ ଗାଡ଼ିରେ ଠିଆ ସିଷ୍ଟମ୍ ନାହିଁ।
ଦେଖା।
ଆର ନେକ୍ସଟ ପାର୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖିବା।
ଯେତେ ବଡ଼ ବାଉଣ୍ଡ୍ରି ଥିଲା ସବୁ ଜାଗା ସରକାର ନେଇଛି।
ଦେଖନ୍ତୁ ଏଇ ଯେତେ ବାଉଣ୍ଡରୀ ଘେରା ହେଇଛି ଭିତରେ ଯେତେ ଜାଗା ସବୁ ସରକାର ନେଇଛନ୍ତି।
400 ଏକର ଜାଗା ଦୁଇ ପାଖରେ ମିଶିକି।
ଏ ଆମର ଏ ସାଇଡ଼ର ଜାଗା ଆଉ ଏ ସାଇଡ଼ର ଜାଗା ମିଶିକି 400 ମାମୁଁ 400।
425 ଏକର।
425 ଏକର ମାନେ ଜାଗା ଜମି ସରକାର ଆମକୁ ଅଲଗା ମାନେ ଦେଶକୁ ବିକ୍ରି କରେ। ଆହୁରି ବହୁତ ଲଙ୍ଗ ଅଛି, ଆହୁରି ତା ଆଗକୁ ବି ଲୁଣ ମାରା ଦେଖାହବ। ଆମେ ହାତ ବାଟ ଆଉ ଯାଇପାରିବାନି, ଆଉ ପାଟରେ ନେଇକି ଆସିବା। ଆଉ ଦେଖନ୍ତୁ ଏଇଠି ଦେଖ, ଆମ ଗାଁ ଲୋକମାନେ କ'ଣ କରୁଛନ୍ତି ଦେଖ, ଉପାଡ଼ିକି ରଖିନାହାନ୍ତି ଏଠି। ଆଉ ଏଇ ପୁଲ କତିରେ ଆମେ ଆସିକି, ଆଗରୁ ଏମିତି ସିଷ୍ଟମରେ ନୂଆ ପୁଲ ନଥିଲା, ଗୋଟେ ଛୋଟିଆ ପୁଲ ଥିଲା। ଆଉ ଏଇଠି ଆମେ ବସାବସି କରୁଥିଲେ, ଏଇଠି ମୋବାଇଲ ଚଲୁଥିଲେ, ବହୁତ ସାରା ଏନ୍ଜୟ କରୁଥିଲେ ସାଇଡ଼ରେ। ଆଉ ତ ଏବେ ଯୁଗ ଖରାପ ହେଲା, ଆମେ ଯେତେ ଆମ ବୟସ ଯେତେ ବଡ଼ ହେଉଛି, ଆଉ ଆମେ ତା କ'ଣ କରିବା କୁହ? ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କମ୍ପାନୀ
ଆଜିକା ଭିଡ଼ିଓରେ ଏତିକି, କାହିଁକି ନା ଆଜି ଜଗାର ବଡ଼ ମାମୁଁ ଯିଏ ସିଏ ଆଜି ପଳେଇବେ କେରଳ, ତାଙ୍କୁ ଛାଡ଼ିବା ପାଇଁ ଯିବା। ଆଉ ସେଥିପାଇଁ ଟିକେ କାମରେ ଟିକେ ବେଶୀ ଟିକେ ବ୍ୟସ୍ତ, ସେଥିପାଇଁ ବିଭିନ୍ନ କାମ ସବୁ ଘରେ ଅଛି, ସେ କାମ ସବୁ ଟିକେ କରିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଭିଡ଼ିଓଟା ବେଶୀ ଲମ୍ବା ଟିକେ ହେଇପାରୁନି। ତ ଆପଣମାନେ ଏମିତି ଜାରି ରଖିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ ଆମକୁ।
ଯେତେ ଆପଣମାନେ ଆମକୁ ଉତ୍ସାହିତ କରିବେ, ଆମେ ସେତେ ଶୀଘ୍ର ଆହୁରି ବହୁତ ମାନେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ ଆପଣମାନଙ୍କୁ।
ଆହୁରି ଆଗକୁ ଆମେ ଏକ୍ସପ୍ଲୋର କରିବୁ। ଏବେ ତ ଖାଲି ଗାଁ ଏକ୍ସପ୍ଲୋର କରୁଛୁ, ତାପରେ ଆମେ ବାହାରକୁ ଯାଇକି ବାହାର ଜିଲ୍ଲା, ଆମ ଜିଲ୍ଲା ଏକ୍ସପ୍ଲୋର କରିବୁ, କ'ଣ କ'ଣ ଖାସିୟତ ଅଛି ଆମ ଏପଟେ, ଆଉ କ'ଣ ସବୁ ବୁଲିବା ଜାଗା ଅଛି, କ'ଣ ଯାହା ବି କିଛି ଭଲ ଜିନିଷ ଅଛି, ଆମେ ସବୁ ଏକ୍ସପ୍ଲୋର କରି ଆପଣଙ୍କୁ ଦେଖେଇବୁ, ସବୁ ଡିଟେଲ୍ସ ଜଣାଇବୁ।
ତ ଏବେ ଚାଲନ୍ତୁ। ଆଉ ମାମୁଁ, ମୁଁ ଏବେ ବଡ଼ ମାମୁଁ, ଆଉ ସିଏ ଆଜି ପଳେଇଯିବେ, ଆଉ ତାଙ୍କ ସହ ଆଉ ଜଣେ କିଏ ଯିବେ, ଆଉ ମାମୁଁକୁ ଛାଡ଼ିବା ପାଇଁ ଯିବେ। ଚଲୋ ଘରେ ପହଞ୍ଚିଛେ। ଆଉ ଏଇ ମୁଁ ଏବେ ପହଞ୍ଚିଲେ ମାମୁଁ ସିକ୍ସ ପ୍ୟାକ୍ ଦେଖନ୍ତୁ। ରୁହ।
ଚାଳ ଚୋରି କରି ଯାଇଥିଲା ବର୍ତ୍ତମାନ ଚୋରି।
ଓ କେଠି ଚାଳ ଚୋରି କରି ଯାଇଥିଲେ ଦେଖି, କେଠି ଚାଳ ଚୋରି କରିଥିଲେ ଦେଖ।